ବସନ୍ତ ହଳଦୀ ବସନ୍ତ ହେଇଯାଇଛି ଆଉ।
ହଁ।
ଏବେ ପେଟକୁଟିଟା।
Hello, good afternoon. Aunty ଆଜି ପୁରା ହଳଦୀ ହଳଦୀରେ ପୁରା ନୂଆ ବୋହୂ ପରି ଦେଖାଯାଉଛି ବୋଲେ କାରଣ କି ସେ ବାରୁଆ ପାଣି କଥା ହଉଛି ନେ ଆଣ୍ଟି। ଆଉ ଆଣ୍ଟିର ଭଉଣୀ ସୁନ୍ଦରୀ ଆଡ଼େ ଆଉ ଆମର ସୁନ୍ଦରୀ ବନ୍ଦରୀ। ହଁ, ଆମ ସେ ଆର ଗାଡି ଯେନ୍ତା ଅଛି ହେନ୍ତା ନ ଚାରି ଜଣ ବସି ପାରବ ଖାଲି। ଆଉ ମୁଇଁ ଏ ଆଗ ଶୁଣ।
କେତେ ସୁନ୍ଦର ଲାଗୁଛି ଦୁଇ ସାଇଡ୍ ଦେଖୁନ୍, କେତେ ବଢ଼ିଆ ଲାଗୁଛି ନା? ଗଛ ମାନେ ସବୁ ବଙ୍କା ଟଙ୍କା ହେଇକିରି ଅଛି, ବଢ଼ିଆ ସାଇଜରେ ମସ୍ତ ଲାଗୁଛି। ଏନ୍ତା ଜାଗା ମାନକେ ଫଟୋ ଉଠାଲେ ନା ମସ୍ତ ଲାଗ୍ସି।
କେତେ ଲେଟ୍ ହେବା ବେଲା ମୁଇଁ ଲେଟ୍ କଲି ବୋଲି ଏନ୍ତା।
ଆମେ ଏନେ ଉତରି ଲେଟ୍ ହେବା ବୋଲି କହୁଥିଲୁ।
ଆଣ୍ଟି ତମ ଲାଗି ଏତେ ଲେଟ୍ ହେଲା।
ନାଇଁ, ମତେ ଗାଇଲ ଦେଲ।
ଆଜି ଚିକେନ ପକୋଡା ନାଇଁ ଖୁଆଇଲ ବୋଲେ ସିନା ସୋର ପାଇବ ଆରୁ କାଣା।
ଚିକେନ ପକୋଡ଼ା ଖାଇବ ତମର ପୁଅ ସୁକ୍ତି ନେଡି ବୋଇଲା ବି ଦେବି।
ସୁକ୍ତି ନେଡି ସେ ଯେନ୍ତା ବି ହଉ ସେନ୍ତା ବି ହଉ, ଚିକେନ ପକୋଡା ଗୋଟେ ଗୋଟେ ପ୍ଲେଟ ଦେବ।
ଆରେ ତାକେ ସେଇ ଚନା ଚରପ।
ହଁ, ତାପରେ ବିୟର ବୋତଲ।
ବନ୍ଦ ଖଣ୍ଡିଟା ପୁତଲୁ।
ତାର ସାଙ୍ଗେ ଚାଖନା ସାଙ୍ଗେ ବିୟର ବୋତଲଟେ ବି ଦେବ।
ଆଉ ଆଜି ବୁଲି ଆସିବାର କାରଣ ହେଲା କିଛି ନାଇଁ, ସେ ମୋର୍ ହଜବେଣ୍ଡ ନିଜେ ନିଜେ ଆଜି କହିଲେ, ମୁଇଁ କହିବି ନାଇଁ କିଛି ନାଇଁ। ସେ କହିଲେ କି ଚାଲ କେନ୍ ଆଡ଼େ ବୁଲି ଯିମା କାଁ, ଆଜି ମୋର୍ କାମ ଟିକେ ଏତେ ନାଇଁନ ବୋଲିକିରି କହିଲେ। ତ କେନ୍କେ ଯିବ? ଭବାନୀପାଟଣା ଯିମା ବୋଲି କହୁଥିଲେ, ଭାଗୀରଥି ପାର୍କ ଯେ ସେନ୍କେ ଆଗରୁ ଥରେ ବି ଯାଇଥିଲୁ।
ଆମେ ପହଞ୍ଚି ପଡଲୁନ କେସିଙ୍ଗା ବ୍ରିଜରେ ଅଛୁ ଏବେ।
ଆଉ ହେନ୍ତା ବି 2 ବାଜିଥିଲାନ, ତ ଅଚାନକ ପ୍ଲାନ୍ ହେଲା ଆମର, ତ ହେତ୍କି ଦୁରିଆ ଗଲେ ଭଲ୍ ନାଇଁ ହୁଏ, ଲେଟ୍ ହେବା, ତ ଆମେ ପାସ୍କେ ଯାଉଁ ବୋଲି।
ଏଟା କାଣା ଏଇଟା? କାଣା ଏଇଟା? ହଁ, ତ କାଣା ଆଉ ଖରା କାଟୁଛି ଯେ ଅନେଇ ନାଇଁ ହେବାର। ଆଉ ମୋର ଆଣ୍ଟି ଚାଣ୍ଟି ମାନେ ସାଙ୍ଗରେ ଆଇଛନ୍ ବୁଲି। ଏଇନେ ଟିକେ ଭିଡ଼ିଓ ଫିଡ଼ିଓ ଟିକେ ବନାମୁ ଏବେ, ତାପରେ ହେଠୁ ଫେର ଆଗକେ ଯିମୁ ଆମେ। ଆଜି ଯାଇକିରି ମୋର ହଜବେଣ୍ଡ ଟାଇମ୍ ଟିକେ ଦେଲେ, thank you. Time ଟିକେ ବିଚରା ମୋ ଲାଗି ଦୁକାନ ବନ୍ଦ କରିକିରି ଆଉଛନ୍, ସେଥିଲାଗି ବନ୍ଦ ନାଇଁ କରି ପିଲାମାନେ ଅଛନ୍ ଯେ ଯାହା ହଉ ଏତ୍କି ଭଲ ପାଉଛନ୍ ଯେ ବଡ଼ କଥା, ଟାଇମ୍ ଟିକେ ଦଉଛନ୍। ଆମେ ସୁଟିଂ ଫୁଟିଂ ଟିକେ କରୁ। ଆଉ ଏଇନେ ଗୋଟେ ବଡ଼ ନଦୀ ଗୋଟେ ଅଛି, ମୁଇଁ ଦେଖଉଛେ। ପାଣି ଟିକେ ନାଇଁ ନ, ଗାଈ ପିଇମି ବୋଲେ ବି ପାଣି ନାଇଁ ନ।
ଏତେ ବଡ଼ ନଦୀ ଅଛି, ଲେକିନ୍ ଏଥିରେ ପାଣି ବୁନ୍ଦେ ବି କେନାଡ଼େ ନାଇଁନ। ଦେଖୁନ୍ କେସିଙ୍ଗା ବ୍ରିଜ୍ କେତେ ବଡ଼ ବ୍ରିଜ୍, ତ ଠିକ୍ ଅଛି ବଡ଼ ବ୍ରିଜ୍ ଅଛି, ଲେକିନ୍ ପାଣି ଟିକେ ବି ନାଇଁନ। ଆଉ ଏନେ ଅଟକିଥିଲୁ ଭିଡ଼ିଓ ମାନେ ଟିକେ ବନାବାର୍ ଲାଗି। ଆଉ ଏଟା କେସିଙ୍ଗା ଟାଉନ୍କେ ଆସିଗଲୁନ, ତ ଏଇଟା ନାକି ସିଧା ଆମେ ଯିମା ଯେନ୍ ଜାଗାକେ ଆମେ ଆସୁଛୁ। ଆଉ କେନ୍କେ ଯାଉଛୁ କାଣା ଆପଣ ତ ଜାଣି ସାରବେନ, କେସିଙ୍ଗା ବ୍ରିଜ୍ ତ ଦେଖିଦେଲେନ, ତ ହେନ୍ତା ବି ଜାଣି ପକେଇବେନ। ଆମେ ଗୋଟେ ପାର୍କକେ ଯାଉଛୁ, ଚାଲ ଆପଣମାନେ ବି ଆମ ସାଙ୍ଗେ କଣ୍ଟିନ୍ୟୁ କରୁନ୍। ତ ଆପଣମାନେ ବି ପାର୍କ ବୁଲବେ, ଆମେ ବି ବୁଲମା, ସାଙ୍ଗେ ବୁଲମା, ମସ୍ତ ଲାଗ୍ବା, ଖୁସି ଲାଗ୍ବା କି ନାଇଁ? ଆଉ ଏଟା କେସିଙ୍ଗାର ମନ୍ଦିର ଗୋଟେ, ତ ଆଇଲା ବେଳେ ଫେରିଲା ବେଳେ ଯିମୁ ବୋଲି ଭାବିଛୁ, ତ ଏବେ ନେଇ ଯାଉନ। ଆଉ ଦେଖୁନ୍ ଫାଇନାଲି ପାର୍କ ପହଞ୍ଚିଗଲା। ଦେଖୁନ୍ ଦୁରିଆରୁ ଦେଖିଲେ ନା କିଛି ନାଇଁ, ପୁରା ଛୋଟ ଲାଗୁଛି। ଚାଲ ଢୁକମା ଏବେ ଦେଖମା। ଏଟା ଗାଡ଼ି ପାର୍କିଂ କରିଦଉଛନ୍, ପଛେ ଯଦି ଗାଡ଼ି ଗୁଡ଼ା ଆସିଲା ବେଲେ ଫେର୍। ଏଟା ଗେଟ୍ ଅଛି ଦେଖୁନ୍ କେସିଙ୍ଗାର ପାର୍କ। କେତେ ବଡ଼ ଗ୍ଲୋବ ଗୋଟେ ବନେଇଛନ୍ ଦେଖୁନ୍ ସାମ୍ନାରେ କିରି। ଦୁଇଟା ହରିଣ ଅଛି ଗେଟ୍ରେ, କେତେ ସୁନ୍ଦର ଲାଗୁଛି ଦେଖୁନ୍। ଆଉ ଚାଲ ଏଟା ଢୁକମା ଏବେ ଭିତରକେ, ଆର୍ କାଣା କର୍ମା। ଆଉ ଇନ ନା ଆମର ଛୁଆମାନେ ଯେନ୍ ଅଛନ୍ ହେଠି ରେବିଟ୍ ମାନେ କେତେଟି ଅଛନ୍, 15-20ଟା ପରି, ସବୁ କଲର୍ର, ବଢ଼ିଆ ଲାଗୁଥିଲା। ହେଲେ ଇଟା ଆମେ ଇଆଡ଼େ ଦେଖୁଥିଲୁ ଗୋଟେ କାଣା କରିଛି, ଏଇଟା ଆମର ସ୍ନେହା ସୁଟିଂ କରିଥିଲା କିନି, ତ ସେ ନାଇଁ ଆଣିନ, ସିଆଡ଼େ ସିଆଡ଼େ ପଳେଇଲା ବୋଧେ। କେତେ ବଢ଼ିଆ ଲାଗୁଛି ଦେଖୁନ୍, ଏଟା ଘାସ ମାନେ, ଲେକିନ୍ ବଢ଼ିଆ ଲାଗୁଛି। କେତେ ବଡ଼ ପାର୍କ ବି ଅଛି। ଆଉ ଏ ଗାଡ଼ି ପାର୍କିଂ କରିକିରି ଏଟା ପଳେଇ ଆସୁଛନ୍। ଫେର୍ ଟିକେ ବୁଲାବୁଲି କର୍ମା, ଫେର୍ ଯିମା। ଛୁଆମାନେ ଖେଳବା ଲାଗି ବୋଲି ଖାସ୍ ଆସିଛୁ।
ଆଉ ଛୁଆମାନେ ବି ଖେଳିବେ ଆଉ ମୋର୍ ଭିଡ଼ିଓ ସୁଟିଂ ବି ଟିକେ ହେଇଯିବା। ଦେଖୁନ୍ କେଡ଼େ କେଡ଼େ ରେବିଟ୍ ମାନେ, ବା ମସ୍ତ ସୁନ୍ଦର ଲାଗୁଛି, ବ୍ଲାକ୍ ହ୍ୱାଇଟ୍ ବଢ଼ିଆ ଲାଗୁଛି। ଦେଖୁନ୍ କେତେ ସୁନ୍ଦର ଲାଗୁଛି। ମୋର୍ ମା ଘରେ ଏନ୍ତାଟା ଥିଲା ଦୁଇଟା କି ଚାରିଟା, ସେମାନେ ଦୁବଘାସ ଖାଆନ୍। ହେଲେ ହେଟା ବିକିଦେଲେ କି କାଣା ମରି ମୁରା ଗଲା ଯେ କିଏ ଜାନ, ମତେ ଆଉ ସୋର୍ ନାଇଁନ। ଲେକିନ୍ ଥିଲା ଯେତେବେଳେ କି ମୁଇଁ ମୋର୍ କେତେ 7 କି 8 ପଢ଼୍ଲା ବେଳେ ଥିଲା, ଏବେ ନାଇଁ। ନା ଦେଖୁନ୍ ଗୋଟେ ଶଗଡ଼ ଗାଡ଼ି ପରି ଅଛି, ଲେକିନ୍ ଚାଲବାର୍ ନାଇଁ। ମୁଇଁ ଟିକେ ଠେଲ୍ ଠୁଲା ଦେଖ୍ସି ଚାଲୁଛି କାଁ ବୋଲିକିରି, ନାଇଁ ଚାଲ୍ଲା। ତ ଏଟା ଦେଖୁନ୍ ସୁଇମିଂ ପୁଲ୍ ଅଛି, ଲେକିନ୍ ପାଣି ଫାଣି ଖରା ଦିନେ ରହେ ଯାହେଲେ କି କାଣା କି ପୁରା ନୂଆ ବନଉଛନ୍ ଯାହେଲେ କି କାଣା କିଏ ଜାନ। ତ ଏଟା ଆମେ ବୁଲାବୁଲି କର୍ମା ଆଉ ଆଣ୍ଟି ମାନେ ସାଙ୍ଗରେ ଆସିଲେ ଟିକେ ଭଲ୍ ଲାଗ୍ବା ବୋଲିକିରି ସାଙ୍ଗରେ ଆଣ୍ଟିମାନଙ୍କର୍ ସାଙ୍ଗରେ ଆଇଲୁ। ଏକୁଟିଆ ଆସିଲେ ଟିକେ ଭଲ୍ ନାଇଁ ଲାଗିକିନି। ତ ଏନ୍ତା ବି ଆମେ ଆସିଥିଲୁ ବି ଗାଡ଼ିରେ ଆସିଥିଲୁ ଚାରି ଜଣ ପାଞ୍ଚ ଜଣ, ଆଉ ଆଣ୍ଟି ଦୁଇ ଆଣ୍ଟି ବି ଆସିଲେ ଯେ ସେମାନେ ବି ସେଇ ସାଙ୍ଗରେ ଆସିଲେ। ତ କାଇଁ ଯେ ନାଇଁ ଆଣବ, ସାଙ୍ଗରେ ଆଇଲେ ଭଲ୍ ଲାଗ୍ସି। ଆଉ ଦୁଇ ଆଣ୍ଟି ବି ବହୁତ ଭଲ୍ ପାନ୍ ମତେ। ଆଉ ସେ ମୋର୍ ସାଙ୍ଗେ ଯେନ୍ ଆଣ୍ଟି ଅଛନ୍, ସେ ଆଣ୍ଟିନୁ ବଡ଼ ଆଣ୍ଟି ଯେନ୍ଟାକି ତାଙ୍କର୍ ନାନୀ, ସେ ଆହୁରି ବେଶୀ ଭଲ୍ ପାନ୍। ତ ସାଙ୍ଗରେ ହେଠୁ ଆସିଲୁ, ହେନ୍ତା ବି ତ ଘରେ ବସି ବସି ଟାଇମ୍ ପାସ୍ ହେଇଥିତା।
ମାକଡ଼ ଦେଖ ମାକଡ଼, କିଏ ନାଇଁ ଦେଖିବେ।
ତ ଚାଲ ବୁଲାବୁଲି କରିକି ଟିକେ ଆସ୍ମା ବୋଇଲୁ ଆଇଲୁ। ମୋର୍ ଭିଡ଼ିଓ ବି ବନିଯିବା ଆଉ ମାଇଣ୍ଡ ବି ଟିକେ ଫ୍ରେଶ୍ ଲାଗ୍ବା। ହେଲେ ଆମେ ଆସିଲୁ ଯେ ଆଉ ଟିକେ ଆଗରୁ ଆସିଥିଲେ କାଣା କି ଭଲ୍ ହେଇଥିତା।
ହାଏ, ପୁରା ବୁଲି ବୁଲି ଥକା ଲାଗିଗଲାନ। ଆଉ ଆମେ ଏଇଟା ଅଛୁ କେସିଙ୍ଗା ପାର୍କରେ।
ମୋର୍ ହଜବେଣ୍ଡ କହୁଛନ୍ କି ଚାଲ ଭିଡ଼ିଓ ବନେଇଦେମି ବୋଲୁଛନ୍, ଯେନ୍ଟାକି ସର୍ଟସ୍ ଭିଡ଼ିଓ ମାନେ, ଚାଲ ମୁଇଁ ବନେଇଦେମି ସେ ଜାଗାକେ ଚାଲ ବୋଲି କହୁଛନ୍।
ଆଉ ଭଲ ଲାଗୁଥିବା ନା ପାର୍କ, ମସ୍ତ ଲାଗୁଛି। ଆମ ଟିଟଲାଗଡ଼ରୁ ବଢ଼ିଆ ଅଛି ଇନର ପାର୍କ, ହେଲେ ଛୋଟିଆଟା ଲେକିନ୍ ବହୁତ ଭଲ ଲାଗୁଛି।
ତ ଚାଲ ଯାଉଁ।
ଏନ ପାଣି ନାଇଁନ, ପାଣି ଫାଣି ଥିଲେ ନା ବଢ଼ିଆ ଲାଗତା ଆଉ ଟିକେ। କେତେ ବଢ଼ିଆ ଲାଗୁଛି। ଆମ ଟିଟଲାଗଡ଼ଟା ଏତେ ଖାସ୍ ନାଇଁନ, ଖାଲି ନର୍ମାଲ ଅଛି, ଲେକିନ୍ ଇନଟା ବଢ଼ିଆ ଲାଗୁଛି, ଲେକିନ୍ ଛୋଟଟା ଅଛି। ଆଉ ଇନ ଟିକେଟ୍ ନଉଛନ୍ 20 ଟଙ୍କା ଲେଖା। ଟୋଟାଲ ଭ୍ୟୁ ଦେଖୁନ୍, ମସ୍ତ ଲାଗ୍ବା ନା? ଆପଣମାନେ ଆଜି ଫୁଲ୍ ଏନ୍ଜୟ କରନ୍ତୁ, ମୁଇଁ ତ ବି କରୁଛେ। ବ୍ୟାକ୍ କ୍ୟାମେରାରୁ ଦେଖାଉଛି। ଆର୍ ଆସେ ଏନ ଇଭିନିଂ ୱାର୍କ ବି କରିପାରିବେ, ମର୍ଣ୍ଣିଂ ୱାର୍କ ବି କରିପାରିବେ। ଦେଖୁନ୍, ମସ୍ତ ସୁବିଧା ଅଛି।
ଆଉ ଏ ଭିତରେ ମୁଇଁ ଭିଡ଼ିଓ ଭୁଡ଼ା ବି ବନେଇଦେଲି, ଯାହା ବନେଇବା କଥା ଦୁଇ ଚାରିଟା। ହେନ୍ତା ବି କାଣା କି କାଣା କରବ, ନିଜେ ନିଜେ ସ୍ନେହା ତାର ଖେଳୁଛି, ତାପରେ ପୁତଲୁ ତାର ଖେଳୁଛି, ବାବୁ ବି ଖେଳୁଛି। ତ ଆମେ ଦୁଇ ଜଣ ହେଟା ମୋର ହଜବେଣ୍ଡ ମୋବାଇଲ ଟିକେ ଧରି ଧୁରା ଦେଲେ, ତ ଭିଡ଼ିଓ ବନାଲୁ। ତାଙ୍କର୍ ସାଙ୍ଗରେ ବି କେତେଟା ବନାଲି, ମୋତେ କେତେଟା ବନେଇଦେଲେ। ତାପରେ ଏନ୍ତା କରି ବନାବନି କରୁଛୁ। ଆଉ ଏଇଟା ଚାରିଆଡ଼େ ଟିକେ ଭିଉ ଦେଖେଇ ଦଉଛି ଆପଣମାନଙ୍କୁ। ଦେଖୁନ୍, ସିଆଡ଼େ ସବୁ ଖେଳବାରଟା ସବୁ ଅଛି ଇଆଡ଼େ। ଆଉ ଇନ ବଢ଼ିଆ ଅଛି, ବହୁତ ଭଲ ଲାଗୁଛି ବୁଲବାର୍ ଲାଗି। ତ ଆପଣମାନେ ବି ତ ବୁଲି ପକଉନ୍ ଟିକେ, ଭଲ ଲାଗ୍ବା। ଆଉ ମୋର୍ ହଜବେଣ୍ଡ କେତେ ଦିନ କହୁଥିଲେ କେସିଙ୍ଗାରେ ନୂଆ ପାର୍କ ଗୋଟେ ଖୋଲିଛି, ଚାଲ ଯିମା କେବେ କେବେ କହୁଥିଲେ।
ଏନ କେତେ ବଢ଼ିଆ ସୁବିଧା ଅଛି ଛୁଆ ମାନଙ୍କର ଲାଗି, ବହୁତ ସାରା ମତଲବ ଖେଳି ପାରବେ ଆରାମସେ।
ହେଲେ ହଁ ଆସ୍ମି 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 କରିକିରି ଆଉ ଟାଇମ୍ ହିଁ ନାଇଁ ମିଲୁଥିଲା।
କେତେ ଦୋଳି ଅଛି, କେତେ ଆରାମସେ ଇଭିନିଂ ୱାର୍କ ଅଛି, ୱାର୍କିଂ ଲାଗି ଅଛି, କାଣା କାଣା କରବା ଲାଗି, ଏକ୍ସରସାଇଜ କରବା ଲାଗି କେତେ କାଣା ଅଛି।
କେତେ କାଣା।
ମସ୍ତ ହେଇଛେ ପୁରା। ଛୁଆମାନେ ଆସିଲେ ଏନ ପୁରା ଖୁସ୍ ହେଇଯିବେ, ଆରାମସେ ଖେଳିବେ। ଆମ ଟିଟଲାଗଡ଼ରେ ଏନ୍ତା କିଛି ନାଇଁ ନ ସୁବିଧା ନ, ଖାଲି ଜଷ୍ଟ ହାତୀ ଗୋଟେ ଅଛି, ଖସରବାରଟା ଗୋଟେ ଯେନ୍ ଅଛି ହେଟା ନ, ଆଉ ଝୁଲା ଗୋଟେ ଦୁଇଟା ହେତେ ନ, ଆଉ କିଛି ନାଇଁ ନ। ଲେକିନ୍ ଇନ ବହୁତ ବଢ଼ିଆ ଅଛି, ଛୁଆମାନେ ଆରାମସେ, ମତଲବ ଚିଲଡ୍ରେନ୍ ପାର୍କ ଲାଗି ଠିକ୍ ଅଛି। ସବୁ ଛୁଆମାନେ ଆରାମସେ ଖେଳିବେ। ବାବୁ କେନ୍ତା ଡେଗୁଛି ଦେଖୁନ୍, ବାବୁ ଯେତେ ଖୁସି ଯେ କୁହ ନାଇଁନ। ବାବୁ ଆମର ଡନ୍ ପୁରା, ଡରବାର ପ୍ରଶ୍ନ ନାଇଁ ନା। ପଡ଼ିଗଲା, ସେ ନିଜେ ନିଜେ ହସି ଦଉଛି, ଲାଜେଇ ଗଲା ଟିକେ, ପଡ଼ିଗଲା ଯେ ବିଚରା।
ହଁ, ଦେଖ ଦେଖ ବେଟା।
ଏନ ଗୋଟେ ସାଇଡରେ ବନ୍ଧ ଟାଇପର ଅଛି, ଦେଖୁନ୍ କେତେ ଥଣ୍ଡା ଥଣ୍ଡା ପବନ ଆସୁଛି।
ଆରାମସେ ନ ବସିକିରି ରେଷ୍ଟ ନେଇ ପାରବେ। କେତେ ବଢ଼ିଆ ଲାଗୁଛି ଚାରିଆଡ଼ର ଭ୍ୟୁ, ଏତେ ସୁନ୍ଦର ଲାଗୁଛି ଯେ କୁହନା। ନା ଛୋଟିଆ ବନ୍ଧଟେ ଅଛି, ଯେନ୍ତା କି ଗୋଟେ ମାଛ ପୋଖରୀ, ଲେକିନ୍ ଚାରିଆଡ଼ୁ ଦେଖ କେନ୍ତା କରିଦେଇଛନ୍ ପାର୍କ ପରି, ବଢ଼ିଆ ଲାଗୁଛି ନା। ମତେ ତ ବହୁତ ଖୁସି ଲାଗେ। ଆମେ ଫାର୍ଷ୍ଟ ଟାଇମ୍ ଆଜି ଇନକେ ଆସିଛେ, ଆଉ ଆସିବାର ବି କାରଣ ହେଲା କି ମୁଇଁ ସୁଟିଂ କରବା ଲାଗି ଖାସ୍ ଆସିଥିଲି। ହେନ୍ତା ଭାବୁଥିଲି କି ଆଜି ଚାଲ ଟିକେ କିଛି ନ୍ୟୁ କର୍ମା, ସବୁଦିନ କେତେ ସେ ରନ୍ଧା ରନ୍ଧିର ବ୍ଲଗ୍ ଦେଖଉଥିମି। ଟିକେ ହେଲେ ଡରତୁ ରେ ବାପା।
ହଁ, ଛାଡ଼ ଛାଡ଼ ଛାଡ଼। ହଁ, ଛାଡ଼। ପଡୁନି କାହିଁକି?
ତମେ ଅଧାରୁ ରଖି ଛିଣି ପକେଇଲ।
ଛାଡ଼ିଦେଲା।
ଇଏ ମଗୋ ହେ।
ଇଆଡ଼େ ଇଆଡ଼େ ଇଆଡ଼େ।
ସେ ବାବୁ ନିଜେ ନିଜେ ଚଢି ଯାଉଛି, ଡରବାର ପ୍ରଶ୍ନ ନାହିଁ ନା।
ଛାଡ଼। ହଁ, ତାକୁ ଧରିକି ରହ।
ମତେ କେନ ଛାଡ଼ିଦେଲେ ବୋଲୁଥିବା ଭାବୁଥିବା ସେ।
ମୁଁ ଖୋଇ ଗଲି ନା। ହଁ, ମୁଁ ବି ଆସୁଛି, ରହ ଟିକେ। ବାହାରିଲୁ। ହଁ, ରାସ୍ତା ମିଳିଗଲା।
ମୁଇଁ ନାଇଁ ପାରେ ଇନ ଯାଇ। ଯା ତୁ ଯା, ଏ ଡ୍ରେସ୍ ଅଯଥା ମଇଳା ହବ, ତୁ ନାଇଁ ଯା। ବୁଲାବୁଲି କରିଦେଲୁ ନା, ବହୁତ ବଢ଼ିଆ ଲାଗଲା। ଯଦି ଯେନ୍ ମାନେ ଆମ ଟିଟଲାଗଡ଼ର ବାହାରର ଯଦି ବେଲେ କିଏ ଯଦି ବୁଲି ଆସିବେ ବୋଲେ ଆସିବେ, ବହୁତ ବଢ଼ିଆ ଜାଗା। ଆଉ ଯେନ୍ମାନେ ତ ଟିଟଲାଗଡ଼ର ଜାଣିଥିବେ। ଆଉ କେସିଙ୍ଗା ବହୁତ ଭଲ ଲାଗଲା ବୁଲବାର୍ ଲାଗି, ମୋତେ ତ ବହୁତ ଭଲ ଲାଗଲା। ଟାୟାର ମାନକେ କେନ୍ତା ଡେକୋରେସନ୍ କରିଛନ୍ ଦେଖୁନ୍, ବୋଲେ ୱେଷ୍ଟ ନାଇଁ ଯାଏ ଟାୟାର ଫାୟାର କିଛି ବି। ବହୁତ ବଢ଼ିଆ ଲାଗଲା, ବହୁତ ଖୁସ ଲାଗଲା। ଆଉ ଇନ ଉପରେ ଅଛି ଟ୍ରେନ୍ ଲାଇନ୍, ଆଉ ଇଆଡ଼େ ସାଇଡ଼୍ରେ ଗୋଟେ ବନ୍ଧଟେ ଅଛି। ତାପରେ ବହୁତ ଭଲ ଲାଗଲା, ଛୁଟିଆ ହେଲେ ବି ନା ବହୁତ ପୁରା ଦିଲ ଖୁସ ହେଇଗଲା। ମୁଁ ତ ବହୁତ ଖୁସି ହେଇଗଲି। ସାଇକେଲିଂ କରୁଛ ଗା? ବଢ଼ିଆ ଲାଗଲା ମତେ, ବହୁତ ଭଲ ଲାଗଲା। ଆଉ ଆମର ଯଦି ଟିଟଲାଗଡ଼, ଏଇଟା ଯଦି ଆମର କେସିଙ୍ଗା ଯଦି ଟିଟଲାଗଡ଼ ହେଲେ ତ ମୁଁ ଡେଲି ଆସିତି ଇନ ଟିକେ ଆରାମ।
ସେଇଟା ଦେଖେଇ ଦିଅ ଆମକୁ।
ଡେଲି ଟିଟଲା ଆମର ଆସିତି ଇନ, ଆଉ ଡେଲି ମୁଇଁ ଟିକେ ଜଗିଂ ଫଗିଂ ଯାହା ହେଲେ କରବା କଥା କରତି ଆରାମସେ। ଦେଖୁନ୍ ଆଉ ଟିକେ ଆମର କେସିଙ୍ଗା, ଆପଣମାନଙ୍କର ନାଇଁ, ଆମର କେସିଙ୍ଗା ବହୁତ ବଢ଼ିଆ ଲାଗଲା। ଛୋଟିଆ ପାର୍କ ବଟ୍ ବହୁତ ସୁନ୍ଦର ଲାଗଲା। ତ କେତେବେଳେ ଟିକେ ଏନିକେ ପଳେଇ ଆସିବେ, ବହୁତ ଭଲ ଲାଗବା, ଆପଣଙ୍କର ମାଇଣ୍ଡ ଫ୍ରେଶ୍ ହେଇଯିବା ପୁରା। ମୁଁ କେନ୍ ବାଟେ ଉତରିମି ଇନୁ, ଉଠି ତ ଗଲି ଏତେ ଉପରେ ଜମ୍ପ କରିଦେସି। ଚାଲ ଯିମା ଫେର ଏନାକି ଘର ଯିବା ଲାଗି ତ ଲାଗିଯିବା ଅଧା ଘଣ୍ଟା ଘଣ୍ଟେ। ଆଉ ଆଣ୍ଟି ମାନେ କେନ୍ତା ବୁଲୁଛନ୍ ଦୁଇ ଭଉଣୀ। ମୋର ହଜବେଣ୍ଡକେ ମୁଇଁ thank you କହିବି କି ଟାଇମ୍ ଟିକେ ବାହାର କରିକିରି ଆଣିଦେଲେ, thank you. ଭଗବାନ କରୁ ସମସ୍ତଙ୍କୁ ଏନ୍ତା ହଜବେଣ୍ଡ ମିଳୁ।
କାହାକେ ମିଲୁ ନାଇଁ ମିଲୁ ତ।
କାହାକେ ନାଇଁ ମିଳୁ ମିଳୁ ମତେ ମିଳିଛି। ମୁଇଁ କାଣା କରୁଥିଲି, ସନ୍ତୋଷୀ ପୂଜା କରୁଥିଲି ଶିବ ମନ୍ଦିରରେ, ଫେର ଶିବ ଭଗବାନକେ ଡେଲି ପୂଜା କରୁଥିଲି କି ନି, ସେଥିଲାଗି ଭଗବାନ ମତେ। ଏ ଏଇଟା କାଣା ଏଇଟା? ଏ ମା ଗୋ, ପଡ଼ିଯିବା, ମୁଣ୍ଡ ବୁଲେଇବା ବାବୁ, ମୁଣ୍ଡ ବୁଲେଇବା ଆଣ, ମୁଣ୍ଡ ବୁଲେଇବା।
ଇଏ ଆଜି ବହୁତ ଖୁସ ଅଛି।
ନାଇଁ ଆଣ।
ଚାଲ ଯିମା ଚାଲ।
ମୋର ମୁଣ୍ଡ ଟିକେ ବହୁତ ଜୋରରେ ବୁଲଉଛି, କାହିଁ କି ଜାନ। ଆଣ୍ଟି, ଚାଲ ଯିମା, क्या ବୁଲବ? ଆ प्यार करते करते।
नहीं करते हैं। मम्मी आसना।
ନାଇଁ ନାଇଁ ନାଇଁ, ମତେ ହେଟା ମାନେ ପସନ୍ଦ ନାଇଁ, ନାଇଁ, ମତେ ପସନ୍ଦ ନାଇଁ।
नहीं।
ନାଇଁ ନାଇଁ, ମୋର ମୁଣ୍ଡ ବୁଲେଇଲା। କେତେ ସୁନ୍ଦର ଲାଗୁଛି ଦେଖୁନ୍, କେତେ କ୍ୟୁଟ୍ ଲାଗୁଛି। I love Kesinga ଯେନ୍ ଟିକେ ଟିକେ ମିଲ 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 ଯେନ୍ କରୁଛେ, ସେଥିରେ ଲେଖା ହେଇଛି I love Kesinga. କେତେ ବଢିଆ ଲାଗୁଛି ଦେଖୁନ୍, ପୁରା ମସ୍ତ ଲାଗୁଛି।
ଇଆଡ଼େ ଦୌଡ଼ି ଦିଦି କେତେ ଗୁଡ଼ା
ଚପଲ ଖୋଲିକିରି ଫିକି ଦଉଛି ତମର ପିଲା।
ଇଆଡ଼େ ରାସ୍ତା ଅଛି ବୋଧେ।
ସେ ରେବିଟ ଦେଖିବା ଲାଗି ପଳେଇଲାଣି।
ଏଟା ଶଗଡ଼ ଗାଡ଼ିଟେ ଅଛି ବୋଧେ।
ଖାଲି ବାନ୍ତି ବାନ୍ତି ଲାଗୁଛି ବହୁତ ଜୋରେ। ଏଇନ ଯେନ୍ ସୁଇମିଂ ପୁଲ ଟାଇପର ଯେନ୍ ଅଛି ନି କାଁ, ଇନ ଯଦି ପାଣି ଥିଲେ ନାଇଁ ମସ୍ତ ଲାଗତା, ଖରା ଦିନେ ଡେଗି ଡେଗି ଗାଧବା ଲାଗି। ଶଗଡ଼ ଗାଡ଼ି, ଶଗଡ଼ ଗାଡ଼ି।
ହଇ ଗୋ।
Friend, good evening. I love Kesinga. I love Kesinga. ମୁଇଁ ଇନ ଅଛି, କେସିଙ୍ଗାରେ ଅଛି। ଆମେ ଇନ ବୁଲି ଆସିଛେ, ମତେ ଏତେ ଖୁସି ଲାଗୁଛି କାଣା କହିମି। ଛୋଟିଆ ଜାଗା ଅଛି, ଲେକିନ ବହୁତ ବଢିଆ ଜାଗା ଅଛି। ତ ପ୍ଲିଜ ଇନକେ ଥରେ ଭିଜିଟ କରୁନ୍, ମସ୍ତ ଲାଗବା ଆପଣମାନକେ ବି, ପୁରା ମାଇଣ୍ଡ ଫ୍ରେଶ ହେଇଯିବା। ଆଉ ଏନ ରେବିଟ ମାନେ ବି କେତେଟା ଅଛନ୍। ଆଉ ଛୋଟିଆ ପାର୍କ ଅଛି, ଲେକିନ ବହୁତ ବଡ଼ ବଢିଆ ଲାଗୁଛି। ଆମ ଟିଟଲାଗଡ଼ରୁ ନା 100% ଇନଟା ବେଶୀ ଭଲ ଲାଗୁଛି। ଆଉ ଇନ ସୁଇମିଂ ପୁଲ ଯେନ୍ ଅଛି, ଇନ ପାଣି ନାଇନ, ପାଣି ଥିଲା ଆଉ ଟିକେ ଭରପୁର ଲାଗତା, ବଢିଆ ଲାଗତା। କିଏ ନ ଖରା ଦିନେ ପାଣି ରହୁଥିବା ଯାହାହେଲେ, ତ ଖରା ଦିନେ ବି ଆଉ ଥରେ ଆସି ଦେଖମା, ଭଲ ଲାଗବା। ଯଦି ଯିମା, ଲେଟ୍ ହେଲା। ଇନ ପାଣି ଟିକେ ଟିକେ ବାହାରୁଛି ଦେଖୁন, ଛୋଟିଆ ପାଇପ୍ ଅଛି, ଟିକେ ଟିକେ ଇନ ପାଣି ମାନେ ବାହାରୁଛି, ବଢିଆ ଲାଗୁଛି। ଆଉ ଦେଖ ଇନ ସାଇକେଲର ରିଙ୍ଗ ମାନେ, ଲେକିନ ଇନ ୱେଷ୍ଟ ନାଇନ କିନ୍ତୁ ଇ ରିଙ୍ଗ ସାଇକେଲ ଯେନ୍ କି କିଛି କାମ ନାଇଁ ଯେନ୍ ରିଙ୍ଗ ମାନଙ୍କର, ଏଇଟା ଲେକିନ କାମରେ ଇନ ଲାଗି ଯାଇଛି। କେତେ ବଢିଆ ଲାଗୁଛି ବୋଲେ ୱେଷ୍ଟ ନାଇନ, ରିଙ୍ଗ ମାନେ ବି ଇନ କାମରେ ଆସି ଯାଇଛି। ଏ ମାଗୋ, ଏ ମାଗୋ, ଏ ମାଗୋ, ମଚୁ ନୁମୁନୁ। ରିମଝିମ ପାଣି ବର୍ଷୁଥିଲା, ରିମଝିମ ପାଣି। ସରିଗଲା ଆମର ବୁଲାବୁଲି, ଆମେ ଯିମା। ମତେ ତ ବହୁତ ଥକି ଗଲୁନୁ ଆମେ ବୁଲାବୁଲି କରିକିରି। ଆଉ ଏବେ ଯିମା ଭାରି, ଆମର ପଇସା ବି ସରିଗଲା, ଆମେ ଏବେ ଯିମା ଫେର କାଣା କରମି। ବାଏ ବାଏ କେସିଙ୍ଗା ପାର୍କ, ବହୁତ ବଢିଆ ଲାଗିଲା। ଆମେ ନାକି ଯିମା, ବାଏ ବାଏ। ଗାଡ଼ିରେ ବସିଲୁନୁ, ଆମେ ଘର ଯିମୁ ଏବେ ବୁଲାବୁଲି କରିକିରି। ଆଣ୍ଟି, ଆପଣ ମାନେ ଖୁସି?
ଆମେ
ବହୁତ ଖୁସି।
ଆଉ ଆପଣ ମାନେ ଖୁସି କି ନାଇଁ?
ନାଇଁ, ଜଲ୍ଦି ନାଇଁ ଆଇଲ।
ଜଲ୍ଦି ନେଇ ଆସିଲୁ ପୁରା। ଆଣ୍ଟି ଦେଖ, ଆଉ କେତେ ଟାଇମ ବୁଲତେ ଯେ କୁହ ତ।
ଆଜି ବାଜିବାନୁ।
କିଏ ଜାନ, ଘର ଫେର ଯିବାର ଅଛି। ଆଉ ବୁଲାବୁଲି ଚକ୍କର ଲାଗି ଆଜି ଟ୍ୟୁସନ ବି ବନ୍ଦ ହେଇଗଲା।
ଆଉ ଆମେ ବାହାରିକି ପଳେଇ ଆସିଲୁନ। ଆଉ ବାହାରେ ଗୋଟେ ଲୋକ୍ ଥିଲା ଗୋଟେ ଏନେ ଫଟୋ ହେବା ଲାଗି ଭଲ
ମମ୍ମି, ଲାଷ୍ଟ ଏକ୍ଜାମ
ଆମର ହେ ତ
ଲାଗଲା ତ ଫଟୋ
ନା।
ଜହ ମସ୍ତି କରିଛି।
ନେଇ ଯାଇଥିଲୁ।
ମମ୍ମି,
ଆଁ, କିଏ
ଆମେ ଯେତେ ଫଟୋ ବି ତୁଲିଲୁ,
ଚିନିଆ ବେଶୀ
ବେଶୀ ବୁଲୁ କି ବୁଲୁ କି ନାଇଁ ବୁଲୁ, ଆମର ବାବୁ ଖୁବ ମସ୍ତି କରିଛି ନାଇଁ ବାବୁ?
ସେଟା ଅଲଗା ଭିଡ଼ିଓ ବନାମି ଫଟୋର। ତ ଏଥିରେ ମୁଇଁ ଏଡ୍ ନାଇଁ କରି। ଆଉ ଆଣ୍ଟି ଇନ କାଣା କହୁଛନ୍ ଯେ
ବାବୁ।
ମମ୍ମି,
ଶୁଣ।
ଆଁ?
ଆମେ ଲାଷ୍ଟ ଏକ୍ଜାମ ରେ ଲାଗି।
ଆଗୋ ଡରେନି ଗୋ। ତ ମାମା ଦେଖୁଛ।
ହଁ, ବାବୁ ଯେତେ ମସ୍ତି କରିଛି କିଏ ବି ନାଇଁ କରି।
ନି କରି ଡରେନି କେନ୍ତା କେ ବୁଆ ଡରେନି।
କିଏ ନାଇଁ ଡରୁଥିଲା ଆଣ୍ଟି? ଦେଖଲ, କିଛି ଡରା ଡରି ନାଇଁ।
ଏ ଡରେନି ଗୋ।
ଆଣ୍ଟି ମାନେ ଚାଲ ଖାଇମା କାଣା ବୋଇଲା ବେଳେ ଆଣ୍ଟି ଚାଣ୍ଟି ତ ନାଇଁ ଖାନ୍ କେନ ବାହାରଟା। ତମେ କାଣା କହୁଛ, ଭୁଜା ପକେଟ କିଣିଦେଲେ ଭୁଜା ଖାଇବ ହେଟା। ନାଇଁ ଆଣ୍ଟି, ଭୁଜା କିଣିବା ଲାଗି ପଇସା ବି ବାହାର କଲେ ନ।
ଆରେ ପଇସା ବାହାର କରୁଛ।
ଇଟା କେ ନେହାରଟା। ଏ ନେହା, ନେହା, ଏ ଧର ଧର, ପଡ଼ିଯିବା, ଧରି ଦେଇଥା ତ ମୋଟା।
ନାଇଁ ନାଇଁ ଆଣ୍ଟି ଚାଣ୍ଟି। ବାପା ଲାଗି ତଲାଗି ମୋମୋ ଖାଇକି ମୋମୋ ଖାଇମି କହୁଛି। ଭୁଜା ନାଇଁ ମିଳିଲା, ଆଇସ୍କ୍ରିମ ଖାଇଦିଅ ଆଉ।
ନାଇଁ ଖାଏମି ପାସ୍ କରୁଛି ମତେ ଆର୍ ଔଷଧ
ମୁଣ୍ଡା ଏଇଟା ଔଷଧ
ହଁ, ଏଟା ବଡ ମେଡିସିନ ଏଟା।
ଦିଦି କାଇଁ ଗଲା?
ମତା ଧରିକିରି ଆଇছি।
ଆପଣ ମାନେ ଖୁସି ତ? ଆଣ୍ଟିର ଆମର ଜୀବନ ଆଇସ୍କ୍ରିମ। ଆଇସ୍କ୍ରିମ କେ ସେ ବେଶୀ ଭଲ ପାନ୍ ଆଉ ଭୁଜା କେ ବେଶୀ ଭଲ ପାନ୍ ନା ଆଣ୍ଟି?
ହଁ।
ଭୁଜା ଆଉ ଆଇସ୍କ୍ରିମ କେ ବେଶୀ ଭଲ ପାନ୍। ତମ ଲାଗି ତ ଆଣ୍ଟି ଏନ୍ତା ହେଲା। ତମେ ଏଇନା କି କାଣା ବୋଲୁଛନ୍ ଆଣ୍ଟି କି ଲମ୍ବା ରାସ୍ତା ଗଲେ ବାଟରେ ଟିଫିନ ଖାଇମୁ, କାଣା ବୋଇଲା ଆରୁ ମିଲ୍ସ ଖାଇବେ, ଟିଫିନ ଖାଇବେ, କାଣା ଖାଇବେ?
ମିଲ୍ ଖାଇମୁ।
ତ ସେମାନେ ତ ନିଜେ ଲେଟ୍ କଲେ। ମୁଇଁ ତ କହିଥିଲି ଜଲ୍ଦି ବାହାର ବୋଲିକିନି ଆଣ୍ଟି, ଆମେ ଲମ୍ବା ରାସ୍ତା ଯାଇଥିତୁ, ତମେ ନାଇଁ ବାହାରବ ଯେ ଆମର କାଣା ଭୁଲ? ଆଇସ୍କ୍ରିମରେ ତମେ ଭର୍ତ୍ତି ଯାଅ ଏବେ।
ରାସ୍ତା ବୋଇଲେ ଦିନ ଗୁଟେ ଲାଗଲା ରାସ୍ତା ସିନା। ଆଉ ପାଖଟା ପାଖେ ମୁଁ କହିଲି ବାହାରେ ଖାଇମୁ।
ନାଇଁ, ଆଉ ଥରେ ଆଇଲା କିନି ଥରେ ଆଇମା।
ପୁରୀ ଯିବା ନାଇଁ କା?
ହଁ, ପୁରୀ ଯିମା, ଲମ୍ବା ରାସ୍ତା,
ପୁରୀ ଆଡ଼େ ଯିମା, ପୁରୀ ଆଡ଼େ ଯିମା, ବାଟ ଯାକ ଖାଇମା।
ମଜା ରାତି ଦିନ ବେଳା ତିନି ଟାଇମ ଖାଇବ।
ମଜା କର୍ମା, ମସ୍ତି କର୍ମା। ହଁ, ମଜା ମସ୍ତି କର୍ମା, ଆସ୍ମା।
ପୁରା ମସ୍ତି ଲାଗବ ନାଇଁ କା?
କେନ୍ତା ଖୁସି ଲାଗ୍ବା। ଏଇଟା ଟିକେ ଆସିଲୁ, ବୁଲି ଗଲୁ, ପଳେଇ ଗଲୁ।
ଆଣ୍ଟି ଗାଈ
ଗାଇଡ ସାଙ୍ଗେ ଫଟୋ।
ଆଣ୍ଟି ସାଲ କେତେ କ୍ୟୁଟ ଲାଗୁଛି ଦେଖ, ଚିକ୍ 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 କରୁଛି ଆଣ୍ଟି ଦେଖ ନା ଆଣ୍ଟି? ଦୁଇ ଭଉଣୀ ମ୍ୟାଚିଂ କରି କରି ଦେଖ, ତାଙ୍କଟା ବି ଚିକ୍ ଚିକ୍ ଚିକ୍।
ହିରୋଇନ ଭାଇ ଦିଛନ୍, ହିରୋଇନ ଭାଇ ଦିଛନ୍।
ମାନେ ତ ବୁଢ଼ୀ ହେଲେ ନା, ଆର୍ କାଣା ହିରୋଇନ।
ହିରୋଇନ ଭାଇ ଦିଛେ।
ଗୋଟେ କଥା ଆପଣମାନେ ସମସ୍ତେ କହନ୍ କି ମୋର ଆଣ୍ଟି କେ ଦେଖିଲେ କିଏ କହିବେ କି ଟିକେ ବୁଢୀ ବୋଲିକିରି କହନ୍।
ପୁରା ହିରୋଇନ।
ଏବେ ଡ୍ରେସ ଟେ ପିନ୍ଧିଦେଲେ, ଏବେ ବି ବାହାଘର କରିଦେଲେ ହେଇଯିବା।
ମୁଇଁ କେତେ ବୁଢ଼ୀ ହେଇଛି ଯେ ବୁଢ଼ୀ ବଲବେ? ମୁଇଁ ତ ବୋହୁ କଟେନି କି ଝିଅ ବଟେଇନି।
ବାଲ ପାଚି ନିବ।
ଦେଖ ମୋର ବଡ ଆଣ୍ଟି ବି ଟିକେ ବି କିଛି କିଛି କେନାଡୁ ବାଲ ନାଇଁ ପାଚବାର ତଲା, ସାନ ଆଣ୍ଟି ତ ଛିଡ଼।
ବଡ଼ ଆଣ୍ଟିର ବାଲ ପାଚିଛି, ସାନ ଆଣ୍ଟିର ବାଲ ନି ପାଚି।
ନାଇଁ ନାଇଁ ନାଇଁ, ତମର ଚଷମା କାଇଁ ଦେଲ ଆଣ୍ଟି?
ନାଇଁ।
ପାଶରି ଦେଲେ ଦେଖିଲ, ତାଙ୍କର ଚଷମା ନାଇଁ ଆଣି। ଚଷମା ଲଗାଲେ ଆଉ ଟିକେ ସୁନ୍ଦର ଦିଶନ ଆଣ୍ଟି।
ମୁଇଁ ତ ଚଷମା ନି ପିନ୍ଧିଲେ ତ ଦେଖି ନି ପାରେ।
ଚାରି ଚାରିଟା ଆଖି ଦରକାର ନାଇଁ ଆଣ୍ଟି?
ହଁ, ଚାରି ଚାରିଟା ଆଖି ଦରକାର କଲାନ ମତେ।
ଆମେ ବୁଲାବୁଲି କରିଦେଲୁ ନା, ବୁଲାବୁଲି କରିକିରି ଖାଇବା ପିଇବା ଯାହା କରବା କଥା କହିଲୁ। ଆଉ ମୁଇଁ ମାର୍କେଟ ଆସିଲେ ତ ଗୁପଚୁପ୍ ଖାଇସି, ଗୁପଚୁପ୍ ନାଇଁ ଖାଇଲେ ମୋତେ ଭଲ୍ ହିଁ ନାଇଁ ଲାଗେ। ତ ମୋର୍ ହଜବେଣ୍ଡ ମୋମୋସ୍ ଫୋମୋସ୍ କାଣା କାଣା ହେନ୍ତାଟା ଖାଇଲେ, ଆଣ୍ଟି ମାନେ ଆଇସ୍କ୍ରିମ୍ ଖାଇଲେ, ଆମେ ଖାଇଲୁ। ତାପରେ ଏଇଟା ଘର ପଳଉଛୁଁ, ଗଲେ ଫେର୍ ଏବେ ରୋଷେଇ ବାସେଇ କରବାର୍ ଅଛି। ଆଉ ଆଶା କରୁଛେଁ ଆପଣମାନଙ୍କୁ ଆଜି ଭିଡ଼ିଓଟା।